ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ ବାଇକ୍ ଅଛି ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, କାହିଁକି ନା ସରକାରଙ୍କର ଗୋଟିଏ ପରେ ଗୋଟିଏ ନିୟମ ଆସୁଛି। ତ ଏମିତି ଏକ ବର୍ତ୍ତମାନ ସାମ୍ନାକୁ ଏକ ନୂଆ ନିୟମ ଆସିଛି କି ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣାଇବି। କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ଯଦି ଦୁଇ ଚକିଆ ଯାନ ଅଛି, ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ। ଯେଉଁମାନଙ୍କର ତ ଚାରି ଚକିଆ ଯାନ ଅଛି, ସେ ବିଷୟରେ ନୋଟିସ୍ ବର୍ତ୍ତମାନ ଆସିନି, ଯେବେ ଆସିବ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ବର୍ତ୍ତମାନ ଯେଉଁ ଦୁଇ ଚକିଆ ଯାନ ଉପରେ ଯେଉଁ ବର୍ତ୍ତମାନ ନୋଟିସ୍ ଆସିଛି, ସେ ଦୁଇ ଚକିଆ ଯାନ ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଏବଂ ଆପଣମାନେ ଜାଣନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଜିନିଷ। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି କି ସେ କ'ଣ କହୁଛି। ଏବେ ମହଙ୍ଗା ହେବାକୁ ଯାଉଛି ଦୁଇ ଚକିଆ ଯାନ। 350 ସିସିରୁ ଅଧିକ ମୋଟର ସାଇକେଲ ଉପରେ 40% ଟିକସ ଲଗାଇବେ ସରକାର। କେନ୍ଦ୍ର ସରକାର ସାମଗ୍ରୀ ଏବଂ ସେବା ଟିକସ ପୁନଃଗଠନ କରିବାକୁ ପ୍ରସ୍ତାବ ଦେଉଥିବାରୁ ଭାରତର ଅଟୋମୋବାଇଲ କର ଗଠନରେ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଛି। ଅର୍ଥାତ୍ ଆପଣ ଯଦି 350 ସିସିରୁ ଅଧିକ କ୍ଷମତାର ଏକ ବାଇକ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପକେଟକୁ ଲାଗିବ ଝଟକା। ନୂତନ ପ୍ରସ୍ତାବିତ ଜିଏସ୍ଟି ଢାଞ୍ଚାରେ ଏହି ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଛି। ହେଲା, ତ ବର୍ତ୍ତମାନ ଆହୁରି ବି ମଧ୍ୟ ସୂଚନା ଅଛି, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିବେ। ପ୍ରଥମେ ଏହି ସୂଚନା ବିଷୟରେ ଆପଣମାନେ ଜାଣନ୍ତୁ। ଯଦି ଆପଣମାନଙ୍କ ପାଖରେ ଦୁଇ ଚକିଆ ଯାନ ଅଛି, ତାହାକୁ ଆଜ୍ଞା ବିକନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏତିକି କହିବି। ଯଦି ବି ଅଛି, ଆପଣମାନେ ଯଦି ବି ଆଣିବାକୁ ଯାଉଛନ୍ତି ଆଗକୁ ଦୁଇ ଚକିଆ ଯାନ, 350 ସିସିରୁ ଅଧିକ ଯଦି ମୋଟର ସାଇକେଲ ଆପଣମାନେ ଆଣିବାକୁ ଚାହୁଁଛନ୍ତି ବା ଦୁଇ ଚକିଆ ଯାନ ବା ବାଇକ୍ ଆପଣମାନେ ଆଣିବାକୁ ଚାହୁଁଛନ୍ତି, ତାପରେ ଆଜ୍ଞା 40% ଟିକସ ଲଗାଇବେ ଆଜ୍ଞା କେନ୍ଦ୍ର ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଉପରେ 40% ଟିକସ ଲଗାଇବେ। ଆପଣମାନେ ଭାବନ୍ତୁ, ଯଦି ଆପଣମାନେ କେତେ ନା 350 ସିସିରୁ ଅଧିକ କ୍ଷମତାର ଏକ ବାଇକ୍ କିଣିବାକୁ ଚାହୁଁଛନ୍ତି। ତ ସେଥିପାଇଁ କହୁଛି, ବର୍ତ୍ତମାନ ଯେଉଁ ବାଇକ୍ ବି ଆପଣମାନଙ୍କର ଘରେ ଅଛି, ତାହାକୁ ସୁରକ୍ଷିତ ରଖନ୍ତୁ, ଧୀର ସ୍ଥିରରେ ଗାଡ଼ି ଚଲାନ୍ତୁ ଏବଂ ସେଇ ବାଇକ୍ରେ ଆପଣମାନଙ୍କର ଜୀବନ ବିତାଇ ଦିଅନ୍ତୁ ଏବଂ ଆଗକୁ ଆଉ ସ୍ୱପ୍ନ ଦେଖନ୍ତୁନି କି ବାଇକ୍ କିଣିବୁ ବୋଲି। ଆଉ ଯଦି ବି ପଇସା ଅଛି ଆପଣଙ୍କ ପକେଟରେ, ପୁରା ସବୁବେଳେ ଆଭେଲେବୁଲ୍ ଆପଣଙ୍କ ପାଖରେ ପଇସା ରହୁଛି, ତ ଆପଣମାନେ ସେଇଟା ଆପଣମାନଙ୍କର ପର୍ସନାଲ୍ ଇନଫର୍ମେସନ୍, ତ ଆପଣମାନେ ସେ ଜିନିଷ କିଣିପାରିବେ କି 350 ସିସିରୁ ଅଧିକ ବାଇକ୍ ମଧ୍ୟ ଆପଣମାନେ ଚାହିଁଲେ ବି କିଣିପାରିବେ। ତ ସେଥିରେ ମୋ ମୁଣ୍ଡ ମାନେ ଇଣ୍ଟରଫାଏ କରିବାରେ କେହି ନୁହେଁ। ଯଦି ପଇସା ଅଛି, ଆପଣମାନେ କିଣିପାରିବେ। କେବଳ ନୋଟିସ୍ ଆସିଥିଲା କେତେ ନା 40% ଆପଣମାନଙ୍କର ଟିକସ ଲଗାଇଦେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଖାଲି ଏତିକି ନୁହେଁ, ତା'ର ପରବର୍ତ୍ତୀ ନୋଟିସ୍ ଆପଣମାନେ ଦେଖିଲେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ। ତାପରେ ଦେଖନ୍ତୁ ଏ ଜାଗାରେ, ତେବେ 350 ସିସି ପର୍ଯ୍ୟନ୍ତ ମୋଟର ସାଇକେଲ ଏବଂ ସ୍କୁଟର ଉପରେ ବର୍ତ୍ତମାନର 28% ଜିଏସ୍ଟି ଲାଗୁଛି, ଯାହା ନୂତନ ଜିଏସ୍ଟି ଢାଞ୍ଚାରେ 18%କୁ ହ୍ରାସ ପାଇବ। କିନ୍ତୁ ଯେଉଁମାନେ 350 ସିସି ଏବଂ ଅଧିକ କ୍ଷମତା ବିଶିଷ୍ଟ ମୋଟର ସାଇକେଲ କିଣନ୍ତି, ସେମାନଙ୍କୁ 40%ର ଉଚ୍ଚ ଜିଏସ୍ଟି ହାର ମଧ୍ୟ ଦେବାକୁ ପଡ଼ିପାରେ। ହେଲା, ତାପରେ ଦେଖନ୍ତୁ, ଭାରତ ସରକାର 2017 ମସିହାରେ ଜିଏସ୍ଟି ଲାଗୁ କରିଥିଲେ, ଯେଉଁଥିରେ 5, 12, 18 ଏବଂ 28% ଜିଏସ୍ଟି ଲାଗୁ କରାଯାଇଥିଲା। ତେବେ ନୂତନ ପ୍ରସ୍ତାବ ଅନୁଯାୟୀ 12% ଏବଂ 28% ହାର ଉଚ୍ଛେଦ କରାଯିବ ଏବଂ କେବଳ ଦୁଇଟି ମାନକ ହାର ଜାରି ରହିବ। ତ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ 5% ଏବଂ ମାନକ ସାମଗ୍ରୀ ଉପରେ 18%। ସେହିଭଳି ପ୍ରିମିୟମ୍ କାର୍ ଏବଂ ମୋଟର ସାଇକେଲ ଏବଂ ବିଳାସପୂର୍ଣ୍ଣ ସାମଗ୍ରୀ ଭଳି ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ 40%ର ଜିଏସ୍ଟି ଦେବାକୁ ମଧ୍ୟ ଆପଣମାନଙ୍କୁ ପଡ଼ିପାରେ। ତେବେ ସେପ୍ଟେମ୍ବର 3, 4ରେ ଅନୁଷ୍ଠିତ ହେବାକୁ ଥିବା ଜିଏସ୍ଟି ପରିଷଦ ବୈଠକରେ ଏହା ମଧ୍ୟ ଆପଣମାନଙ୍କର ଆଲୋଚନା କରାଯିବ। ତ ତାପରେ ଦେଖନ୍ତୁ, ବଜାର ଏବଂ ମୂଲ୍ୟ ଉପରେ ଯେଉଁ ପ୍ରଭାବ ଆପଣମାନଙ୍କର ରହୁଛି। ଯଦି ନିର୍ମା କ'ଣ ଯଦି ନିର୍ମାତାମାନେ ବର୍ଦ୍ଧିତ ଟିକସ ବୋଝ ଗ୍ରାହକଙ୍କ ଉପରେ ଲଦି ଦିଅନ୍ତି, ତେବେ 350 ସିସିରୁ ଅଧିକ ଇଞ୍ଜିନ୍ କ୍ଷମତା ବିଶିଷ୍ଟ ମୋଟର ସାଇକେଲ ଅଧିକ ମଧ୍ୟ ମହଙ୍ଗା ହୋଇଯିବ। ରୟାଲ ଏନଫିଲ୍ଡ କ୍ଲାସିକ୍, ମେଟିଅର, ହଣ୍ଟର ଏବଂ ହୋଣ୍ଡା ହାଇନେସ୍ ଭଳି ଲୋକପ୍ରିୟ ମଡ଼େଲ ଏବେ ଉଚ୍ଚ ବର୍ଗରେ ମଧ୍ୟ ପଡ଼ନ୍ତି। ତ ଏଭଳି କିଛି ବର୍ତ୍ତମାନ ନୋଟିସ୍ ଆସିଥିଲା ବାଇକ୍କୁ ନେଇକି। ଯଦି ଆପଣମାନଙ୍କର ଘରେ ବାଇକ୍ ଅଛି ଆଜ୍ଞା, ସେ ବାଇକ୍କୁ ଆପଣମାନେ ବିକନ୍ତୁନି, କାହିଁକିନା ଗଭର୍ଣ୍ଣମେଣ୍ଟର କେତେ ନିୟମ ଗୋଟିଏ ଦିନ ପରେ ଗୋଟିଏ ନିୟମରେ ଆସୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ତିଆରି କରିଦେଲି। ଆଉ ଆପଣମାନେ ଯଦି ଭାବୁଛନ୍ତି କି ହଁ, ଏ ଚ୍ୟାନେଲ୍ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।